ରାଜ୍ୟସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ମାର୍ଚ୍ଚ 16ରେ ଏହି ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲରେ ଓଡ଼ିଶାର ଚାରୋଟି ଆସନ ଖାଲି ହେଉଥିବାରୁ ଏହି ଆସନଗୁଡ଼ିକରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରୁ ସାଂସଦ ମମତା ମହନ୍ତ, ସୁଜିତ କୁମାର, ମୁନ୍ନା ଖାଁ, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହି ଚାରି ଆସନକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ରାଜ୍ୟରେ ରାଜ୍ୟସଭା ଉଷ୍ମତା ଦେଖାଦେଇଥିବା ବେଳେ ବିଜୁ ଜନତା ଦଳରେ ଅସମ୍ଭବ ନୀରବତା ଦେଖାଯାଉଛି। କ'ଣ ଏବଂ କେଉଁ କାରଣ ପାଇଁ ବିଜୁ ଜନତା ଦଳ ନୀରବ ରହୁଛି ଏବଂ କାହିଁକି ନବୀନ ଏନେଇ କିଛି ଏପର୍ଯ୍ୟନ୍ତ ସଂକେତ ଦେଉନାହାନ୍ତି, ସେ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଯାଇଛି। ଆଉ ଏଭଳି ମାହୋଲ ମଧ୍ୟରେ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର ଦେଇଛନ୍ତି ବିସ୍ଫୋରକ ବୟାନ। ସେ ବରିଷ୍ଠମାନଙ୍କୁ ଗୁରୁତ୍ୱ ଦେଇ କହିଛନ୍ତି, ଦଳ ପାଇଁ କାମ କରୁଥିବା ବରିଷ୍ଠ ରାଜ୍ୟସଭା ଯାଆନ୍ତୁ। ଖାଲି ଏତିକି ନୁହେଁ, ବିଜେଡିର ପ୍ରାର୍ଥୀ ରାଜନୈତିକ ଲୋକ ହେବା ବି ଦରକାର। ଦଳ ପାଇଁ କଠିନ ପରିଶ୍ରମ କରିଥିବା ବରିଷ୍ଠ ରାଜ୍ୟସଭା ଗଲେ ଭଲ ହେବ। ବିଜେପି ତିନି ଆସନ ନେଇପାରିବ ଯଦି ନେଇଯାଉ। ରାଜ୍ୟସଭା ନିଷ୍ପତ୍ତି ନବୀନ ନେବେ। କି ନିଷ୍ପତ୍ତି ନେବେ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବଦ୍ରି। କ'ଣ ବିଜେଡି ଏମିତି କାହାକୁ ରାଜ୍ୟସଭା ପଠାଇବାକୁ ଚେଷ୍ଟା କରୁଛି, ଯିଏ ରାଜନୈତିକ ଲୋକ ନୁହନ୍ତି? କାହାକୁ ଇଙ୍ଗିତ କରି କହିଲେ ବଦ୍ରି? କ'ଣ ଦଳରେ ଏବେ ବରିଷ୍ଠମାନଙ୍କୁ କରାଯାଉଛି ଅଣଦେଖା? କ'ଣ ପାଇଁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ଉଠୁଛି ପ୍ରଶ୍ନ? ଏସବୁକୁ କେମିତି ସମାଧାନ କରୁଛନ୍ତି ନବୀନ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ରାଜ୍ୟସଭା ପାଇଁ ବିଜେପିରୁ ଉଠିଛି ଅନେକ ନେତାଙ୍କ ନାଁ। ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବରିଷ୍ଠ ନେତା ଗୋଲକ ମହାପାତ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖଙ୍କ ସହ ଏବେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଯୋଡ଼ି ହୋଇଛି। ତେବେ ଦେଖିବାର କଥା, ବିଜେପି କାହାକୁ ଭରସା କରି ପଠାଉଛି ଦିଲ୍ଲୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।